ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସିଧାସଳଖ ଭାରତରେ ପଡ଼ିଛି। ଲୋକ କାମଧନ୍ଦା ଛାଡ଼ି ଗ୍ୟାସ୍ ସିଲିଣ୍ଡର ପାଇଁ ଧାଡ଼ି ଲଗାଉଛନ୍ତି। ଆଉ ସେଠୁ ନିରାଶ ହେବା ପରେ ଏବେ କାଠ କୋଇଲା ଚୁଲିକୁ ଓହ୍ଲାଇ ଆସିଛି ରୋଷେଇଶାଳ। ଗ୍ୟାସ୍ ଅଭାବ ଯୋଗୁଁ ଖାଦ୍ୟ ଥାଳି ପରେ ଏବେ ଟିଫିନ୍ ବି ମହଙ୍ଗା ହେଲାଣି। ହୋଟେଲ ରେଷ୍ଟୁରାଣ୍ଟରେ ରୋଷେଇ ବନ୍ଦ ହେବାରୁ ଶ୍ରମିକ କାରିଗର ବେକାର ହୋଇ ବସୁଛନ୍ତି। କାଠ ଚୁଲିରେ ରୋଷେଇ, ହୋଟେଲ ଜଳଖିଆ ଦୋକାନରେ ତାଲା, ଖାଇବା ମହଙ୍ଗା। ପ୍ରାୟ ଦଶନ୍ଧି ତଳେ ପ୍ରଦୂଷଣ, ଅସନା ଅଳିଆର ଦୁର୍ନାମ ମୁଣ୍ଡାଇ ଗାୟବ ହୋଇଥିବା କାଠ ଚୁଲି ପୁଣି ଫେରିଛି। କେବଳ ଘରେ ନୁହେଁ, ହୋଟେଲ ଜଳଖିଆ ଦୋକାନରେ ମଧ୍ୟ କାଠ ଚୁଲିରେ ରୋଷେଇ ହେଉଛି। ହଷ୍ଟେଲରେ ରୋଷେଇ ବନ୍ଦ ପରେ ହଇରାଣ ହେଉଛନ୍ତି ହଷ୍ଟେଲ ପିଲା। ଆଗକୁ ପରୀକ୍ଷା ରହୁଛି, ଘରକୁ ବି ଫେରି ହେଉନି। ତେଣୁ ଛୋଟ ସିଲିଣ୍ଡର ଧରି ଗ୍ୟାସ୍ ଖୋଜୁଛନ୍ତି ଛାତ୍ରଛାତ୍ରୀ। ରନ୍ଧନ ଗ୍ୟାସ୍ ଅଭାବରୁ ରାସ୍ତାକଡ଼ ହୋଟେଲ ଜଳଖିଆ ଦୋକାନରେ ତାଲା ଝୁଲୁଛି। ଯେଉଁଠି କାଁ ଭାଁ ଖୋଲା ଅଛି, ସେଠାରେ ଢେର ବଢ଼ିଗଲାଣି ଦର। 20ରୁ 30 ଟଙ୍କାରେ ମିଳୁଥିବା ଖାଇବା ଏବେ 50ରୁ 60 ଟଙ୍କା ହେଲାଣି। ମିଲ୍ ଦାମ ବି ବଢ଼ିଛି। ଅନ୍ୟପଟେ ଏବେ ବଜାରରେ କାଠର ଦାମ ଆଉ କାଠ ଚୁଲିର ଚାହିଦା ବଢ଼ିଛି। ହଠାତ୍ ସବୁ ଉଲଟ ପାଲଟ ହେବାରୁ ବ୍ୟବସାୟୀ କି ଗ୍ରାହକ ସମସ୍ତଙ୍କ ପକେଟକୁ ବାଧୁଛି। ଗ୍ୟାସ୍ ଅଭାବରୁ ରାସ୍ତାକଡ଼ ଛୋଟ ଛୋଟ ହୋଟେଲ ବନ୍ଦ ହୋଇଛି। ସେଠାରେ କାମ କରୁଥିବା କାରିଗର କର୍ମଚାରୀ ଏବେ ବେକାର। ଗ୍ୟାସ୍ ସଙ୍କଟରୁ ବାଦ୍ ପଡ଼ିନାହାନ୍ତି ବଡ଼ ହୋଟେଲ ରେଷ୍ଟୁରାଣ୍ଟ। ଗ୍ୟାସ୍ ଅଭାବରୁ ଖାଦ୍ୟ ମେନୁରୁ କାଟନି ଛାଟନି ମଧ୍ୟ ହେଉଛି। ଥାଳି ଦାମ ବି ବଢ଼ିଯାଇଛି। ଏଲପିଜି ଗ୍ୟାସ୍ ସଙ୍କଟ ସମସ୍ୟା ବଢ଼ାଇଛି, ଲୋକଙ୍କୁ ହଇରାଣ କରୁଛି, ତାହା ସହ ସହରାଞ୍ଚଳ ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କଲାଣି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।